ତେବେ ନବୀନ ପଟ୍ଟନାୟକ ଆଜି ମୁମ୍ବାଇ ଯାଉଛନ୍ତି। ଠିକ୍ ମୁମ୍ବାଇରେ ପହଞ୍ଚିବା ପରେ ଯାହା ଦିନ 10:30 ସମୟରେ ମୁମ୍ବାଇକୁ ନବୀନଙ୍କର ଫ୍ଲାଇଟ୍ ରହିଛି, କାରଣ ମୁମ୍ବାଇର ହସ୍ପିଟାଲରେ ନବୀନଙ୍କର ଆର୍ଥରାଇଟିସ୍ର ସମସ୍ୟାର ଅସ୍ତ୍ରୋପଚାର କରାଯିବାର ସୂଚନା ରହୁଛି। ଆଜି ମୁମ୍ବାଇ ଅଭିମୁଖେ ଯାଉଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୁମ୍ବାଇ ସ୍ଥିତ କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନ ପଟ୍ଟନାୟକର କାନ୍ଧରେ ଅସ୍ତ୍ରୋପଚାର ହେବାର ଅଛି। ନବୀନଙ୍କର କାନ୍ଧରେ ସମସ୍ୟା ରହିଛି, ସର୍ଭାଇକାଲ ଆର୍ଥରାଇଟିସ୍ର ଚିକିତ୍ସା କରିବା ପାଇଁ ନବୀନ ମୁମ୍ବାଇ ଯାଉଛନ୍ତି। ନବୀନଙ୍କର ଯିଏ ବ୍ୟକ୍ତିଗତ ଚିକିତ୍ସକ ରହିଛନ୍ତି ଡକ୍ଟର ରମାକାନ୍ତ ପଣ୍ଡା, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚିକିତ୍ସା କରାଯାଉଥିବା ବେଳେ ମୁମ୍ବାଇର ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ନବୀନଙ୍କର ସର୍ଭାଇକାଲ ଆର୍ଥରାଇଟିସ୍ର ଅପରେସନ୍ କରାଯିବ। ନବୀନ ପଟ୍ଟନାୟକ ଶୀଘ୍ର ସୁସ୍ଥ ହୋଇ କିଭଳି ଫେରନ୍ତୁ ସେ କାମନା କରିବା ପାଇଁ 4.5 କୋଟି ଓଡ଼ିଆ ସମସ୍ତଙ୍କ ମନରେ ସେହି ଶୁଭକାମନା ରହିଛି। ନବୀନ କେମିତି ଶୀଘ୍ର ସଫଳ ଅସ୍ତ୍ରୋପଚାର କରାଇ ପୁଣି ଓଡ଼ିଶାକୁ ଫେରି ଆସନ୍ତୁ ଏବଂ ଲୋକଙ୍କର ସେବାରେ ପୁଣି ନିଜକୁ ନିୟୋଜିତ କରନ୍ତୁ। ତେବେ ଆଜି ସକାଳୁ ସକାଳୁ ନିଜର ପ୍ରିୟର ନେତାଙ୍କୁ ସାକ୍ଷାତ କରିବା ପାଇଁ, ଶୁଭକାମନା ପାଇଁ ଦଳୀୟ ନେତା ଓ କର୍ମୀମାନେ ଆସି ପହଞ୍ଚିଥିଲେ। ନାରୀ ନେତ୍ରୀଙ୍କଠାରୁ ଆରମ୍ଭ କରି ବରିଷ୍ଠ ନେତାମାନେ ମଧ୍ୟ ଆସି ପହଞ୍ଚି ନବୀନଙ୍କୁ ସାକ୍ଷାତ ମଧ୍ୟ କରିଛନ୍ତି। ନବୀନ ନିବାସ ବାହାରେ ଏବଂ ଭିତରେ ମଧ୍ୟ ଆଜି ପ୍ରବଳ ଭିଡ଼ ଦେଖିବାକୁ ମଧ୍ୟ ମିଳୁଥିଲା। ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ମୁମ୍ବାଇକୁ ଯାଉଛନ୍ତି ଏବଂ ମୁମ୍ବାଇରେ ତାଙ୍କର ଅସ୍ତ୍ରୋପଚାର ହେବାର ଅଛି ଏବଂ ନବୀନ ପଟ୍ଟନାୟକ ଶୀଘ୍ର ସୁସ୍ଥ ହୋଇ ମୁମ୍ବାଇରେ କେମିତି ଫେରନ୍ତୁ ସେ କାମନା ସମସ୍ତେ କରୁଛନ୍ତି। ନବୀନଙ୍କର ଯେଉଁ ପ୍ରଶଂସକମାନେ ରହିଛନ୍ତି, ତାଙ୍କର ଯେଉଁ ଦଳୀୟ ନେତା ଏବଂ କର୍ମୀମାନେ ରହିଛନ୍ତି, ସମସ୍ତଙ୍କ ମୁହଁରେ ଗୋଟିଏ କଥା ରହିଛି, ଆମର ସେ ଓଡ଼ିଆଙ୍କର ସେବା କରିବା ପାଇଁ ନବୀନ ପଟ୍ଟନାୟକ ଯେଭଳି ଭାବରେ 25 ବର୍ଷ କାଳ ଶାସନରେ ରହିଥିବା ସମୟରେ ପ୍ରତ୍ୟେକ ଦିନ ଯେମିତି ଭାବରେ ନବୀନ ପଟ୍ଟନାୟକ ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରିଥାନ୍ତି, ମୁମ୍ବାଇରୁ ମଧ୍ୟ ସୁସ୍ଥ ହୋଇ ଫେରିବା ପରେ ସେମିତି ନିଜର ସେବା ଲୋକଙ୍କ ପାଇଁ ଜାରି ରଖନ୍ତୁ ସେ କାମନା ସମସ୍ତେ କରୁଛନ୍ତି। ଏହା ସହିତ ବିମାନ ବନ୍ଦର ସମ୍ମୁଖରେ ଥିବା ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ନବୀନଙ୍କର ଆଶୁ ଆରୋଗ୍ୟ ମଧ୍ୟ କାମନା କରୁଛନ୍ତି ଶୁଭେଚ୍ଛୁ ଏବଂ ବିଜେଡିର କର୍ମୀ, ବିଜୁ ଛାତ୍ର ଜନତା ଦଳର କର୍ମୀ ଏବଂ ବିଜୁ ମହିଳା ସାମୁଖ୍ୟର କର୍ମୀମାନେ। ତେବେ ବିମାନ ବନ୍ଦର ଟର୍ମିନାଲ ସମ୍ମୁଖରେ ମଧ୍ୟ ବରିଷ୍ଠ ବିଜେଡିର ନେତାମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ନବୀନଙ୍କୁ ସାକ୍ଷାତ କରିବା ପାଇଁ। ସମସ୍ତଙ୍କର ଅପେକ୍ଷା ରହିଛି ନବୀନଙ୍କୁ ସାକ୍ଷାତ କରିବା ପାଇଁ, କାରଣ ନବୀନ ଆଜି ମୁମ୍ବାଇ ଗସ୍ତରେ ଯାଉଛନ୍ତି। ମୁମ୍ବାଇରେ ନବୀନ ପଟ୍ଟନାୟକର କାନ୍ଧରେ ସର୍ଭାଇକାଲ ଆର୍ଥରାଇଟିସ୍ର ଅସ୍ତ୍ରୋପଚାର କରାଯିବାର ସୂଚନା ରହୁଛି। ତେବେ 22 ତାରିଖରେ ନବୀନଙ୍କର କାନ୍ଧରେ ଅସ୍ତ୍ରୋପଚାର ହେବାକୁ ଥିବାବେଳେ